ସାର୍, ଅସୁବିଧାଟା କ'ଣ କି, ତ ମୋତେ ଲଭ୍ ମ୍ୟାରେଜ୍ କରିଲା। ମ୍ୟାରେଜ୍ କଲା ଭିତରେ ମୋ ହଜବେଣ୍ଡ ଯିଏ ଲଭ୍ ମ୍ୟାରେଜ୍ କରିଲେ, ଲଭ୍ ମ୍ୟାରେଜ୍, ତାଙ୍କ ନାଁ ହେଉଛି ଅନିଲ କୁମାର ମଲ୍ଲିକ। ତାଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି। ତାଙ୍କ ଘର ଟର୍ଚର ଇଏରେ ମୋର ଫିଟ୍ସ ଆସିଲା। ଏବେ ଯେଉଁ ଫିଟ୍ସ ଆସିଛି, ଫିଟ୍ସ ପାଇଁ କହୁଛି ମୁଁ ତୋତେ ରଖିବିନି।
ଆଜ୍ଞା, ଏ ଝିଅକୁ ଗୋଟେ ପୁଅ ଭଲ ପାଉଥିଲା। ଭଲ ପାଇଲା ପରେ 2 ବର୍ଷର ସମ୍ପର୍କ ତାଙ୍କର। 2 ବର୍ଷ ସମ୍ପର୍କ ପରେ ତାକୁ ଭଲ ପାଇଲା ଆଜ୍ଞା, ଘରୁ ଭଗେଇକି ଆଣିଲା ଯେତେବେଳେ ସେ ମାଇନର ଏଜ୍ ଥିଲା। ଆଉ ଘରୁ ଭଗେଇକି ଆଣିଲା ପରେ ସେ ମ୍ୟାରେଜ୍ କଲେ। ମ୍ୟାରେଜ୍ ହେଲା ପରେ ତାର ବ୍ରେନ୍ ଟ୍ୟୁମରଟା ବାହାରିଛି। ସେଇ ଭଲ ପାଇବା ଭିତରେ ତାଙ୍କର ବ୍ରେନ୍ ଟ୍ୟୁମର ତାର ଗୋଟେ ବାହାରିଥିଲା। ସେ ପୁଅ ବି ଦେଢ଼ ମାସ ତା ପାଇଁ ଟ୍ରିଟମେଣ୍ଟରେ ଥିଲା। ଦେଢ଼ ମାସ ଟ୍ରିଟମେଣ୍ଟରେ ଥିଲା, ବ୍ରେନ୍ ଟ୍ୟୁମର ବାହାରିଥିଲା। ଆଚ୍ଛା, ଯଦି ତାକୁ ସବୁ ଜିନିଷ ଜାଣିଲା ପରେ କ'ଣ ଏଇ ପୁଅମାନଙ୍କର ଏଇ ଭଲ ପାଇବା ଓୟୋଟି ହିଁ ସାରି ଯାଉଛନ୍ତି? ଗେଷ୍ଟ ହାଉସରେ ତାଙ୍କର ଆଜ୍ଞା ସମାପ୍ତ ହେଇଯାଉଛି କି ଭଲ ପାଇବାଟା? ତମେ ଓୟୋ ନଉଛ, ଗେଷ୍ଟ ହାଉସକୁ ତାକୁ ସେଇଠି ଭଲ ପାଉଛ, ଆଉ 6 ମାସର ମ୍ୟାରେଜ। ଆଜ୍ଞା, ଏଇ ପୁଅମାନଙ୍କର, ଏଇ ଯୁବପିଢ଼ିମାନଙ୍କର ଆଜ୍ଞା, ଗେଷ୍ଟ ହାଉସକୁ ନବୁ, 6 ମାସର ବାହାଘର କରିବୁ, ତାପରେ ତାଙ୍କୁ ଆମେ ଛାଡ଼ିଦେବୁ। କ'ଣ ଏଇ ଯୁବପିଢ଼ି ମାନେ ଏଇ ଡବଲ ଗେମ୍ ଆଉ କେତେ ଦିନ କରିବେ? ନିଶ୍ଚୟ ଭାବେ ତ ଏଇ ଯୋଉ ଟ୍ୟୁମରଟା ଆଜ୍ଞା ବାହାରିଲା, ଏଇ ଟ୍ୟୁମରରୁ ତାର ଫିଟ୍ସ ହେଲା। ତା ପରିବାର ତାକୁ ନିର୍ଯାତିତ କଲେ, ତା ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ସମସ୍ତେ। ଯେତେବେଳେ ପୁଅ ଓୟୋକୁ ନଉଥିଲା, ଯେତେବେଳେ ଗେଷ୍ଟ ହାଉସକୁ ନଉଥିଲା, ସେତେବେଳେ ସେ ପରିବାର ଯାଇଥିଲେ କୁଆଡ଼େ? ସେତେବେଳେ ସେ ପରିବାର କ'ଣ ଓୟୋକୁ ଯେତେବେଳେ ପୁଅ ନଉଥିଲା, ସେତେବେଳେ ବାପା ମା ଜାଣିପାରୁନଥିଲେ? ଏବେ ସେ ପୁଅ ଆଜ୍ଞା କହୁଛି ଥାନାରେ କି ଏ ଝିଅକୁ ମୁଁ ରଖିବି ନାହିଁ। କ'ଣ ଏ ଝିଅ କଲା କ'ଣ, ତୁ କାହିଁକି ରଖିବୁନି? କ'ଣ ଝିଅମାନଙ୍କର ଲାଇଫ ସହିତ ଖେଳିକି ଟେଡି ବିୟର ଭଳିଆ ୟୁଜ୍ କରିକି ଡଷ୍ଟବିନରେ ତୁମେମାନେ ଫୋପାଡ଼ି ଦେବ? ତ ୟାର ଆନ୍ଦୋଳନ ଆମର ଆଗକୁ ଜାରି ରହିବ। ତାର ବାପା ମା ଏଥିରେ ମୁଖ୍ୟ ମୁଖ୍ୟ ଅଭିଯୁକ୍ତ, ତାର ବାପା ମା।
ଆପଣ କ'ଣ ଦାବି କରୁଛନ୍ତି ଏବଂ କ'ଣ ଆପଣଙ୍କର ଦାବି?
ଆଜ୍ଞା, ଆମେ ଖୋର୍ଦ୍ଧା ଥାନା, ଆଦର୍ଶ ଥାନା ଯାଇଛୁ ଆଉ ଆମର ରିପୋର୍ଟ ବି ଦିଆହେଇଛି। ଆମେ ଏବେ ଦେଖୁଛୁ କି ଆଇଆଇସି କ'ଣ ଷ୍ଟେପ୍ ନେଉଛନ୍ତି। ବହୁତ କାଉନସିଲିଂ ହେଲା, ବହୁତ ମୁରବୀ ବସିଲେ, ସେ ମୁରବୀର ବି ଟର୍ଚର ଆ ଉପରେ ଷ୍ଟାର୍ଟ ହେଇଗଲା। ମୁରବୀ ମାନେ ଆଜ୍ଞା ଆଗକୁ ଘର ଚଳାଉଛନ୍ତି, ଗାଁ ସମ୍ଭାଳୁଛନ୍ତି, ଠିକ୍ ଅଛି, ଯାହା ବି କରୁଛନ୍ତି। ଗୋଟେ ମୁରବୀ ବାର୍ତ୍ତା, ମୁରବୀଙ୍କ କଥା ବି ଶୁଣିଲାନି। ହଜାରେ ଯୁବପିଢ଼ି ବି ଆଇଲେ, ସେମାନଙ୍କ ଇଏ କୋଉ ଆଜ୍ଞା, ଇଏ କ'ଣ ଅନିଲ କପୁର? ଆପଣ ତାକୁ ଦେଖିବେ, ଇଏ କ'ଣ ଅନିଲ କପୁର? ଆଉ ୟା ଏ ଭଳିଆ ପୁରୁଷ ପ୍ରତି କଠୋରରୁ କଠୋର ଆଇନ ବ୍ୟବସ୍ଥା ହେବା ଦରକାର। ଆଉ ଯୋଉ ଆଗକୁ ସରକାର ଆସିଛନ୍ତି, ନିଶ୍ଚୟ ଭାବେ ଆମ ମହିଳାମାନଙ୍କର ୟାର ଆନ୍ଦୋଳନ ରହିବ। ଜନମାନ୍ୟତା ତରଫରୁ ଇଏ ଆନ୍ଦୋଳନ ଆମର ଜାରି ରହିବ। ଆଉ ନିଶ୍ଚୟ ଭାବେ କ'ଣ ଫିଟ୍ସ ମାଇଲା, ରୋଗ ହେଲା, ତାକୁ ଛାଡ଼ିଦବ? ତାହେଲେ ଓୟୋ ଯୋଉ ତା ମାନେ ତୁମ କାମ ହେଲା ଗେଷ୍ଟ ହାଉସ୍ ଯାଇ ତୁମର ସମାପ୍ତ ଥିଲା। କ'ଣ ଗୋଟେ ମ୍ୟାରେଜ 6 ମାସ, ଗୋଟେ ପିଲାକୁ ରୋଗ ହେଲା ବୋଲି ତୁ ଛାଡ଼ିଦବୁ? ଆପଣମାନେ ନିଜେ ବିଚାର କରନ୍ତୁ। ତ ସରକାର ଯେଉଁ ଆଇନ ବ୍ୟବସ୍ଥା କରିଛନ୍ତି, ଯେଉଁ ମହିଳାମାନଙ୍କ ସୁରକ୍ଷା କରିଛନ୍ତି, ନିଶ୍ଚୟ ଭାବେ ଆମକୁ ଆମର ଏ ଆନ୍ଦୋଳନ ଜାରି ରହିବ। ଆଉ ନିଶ୍ଚୟ କ'ଣ ଫିଟ୍ସ ଏବେ ତୋର ପାଇଁ ଫିଟ୍ସ ହେଇଗଲା, ତୋ ବାପା ମା ଏଠି କୋଉଠି ନା କୋଉଠି ବାପା ମା ବି ରହୁଛନ୍ତି ମୁଖ୍ୟ ଅଭିଯୁକ୍ତ। ଓୟୋ ନେଲା ବେଳେ ଜାଣିପାରିଲେନି, ଗେଷ୍ଟ ହାଉସ୍ ନେଲା ବେଳେ ଜାଣିପାରିଲେନି, ସି ବିଚ୍ ନେଲା ବେଳେ ଜାଣିପାରିଲେନି, ହେଲେ ଏବେ ମୋ ପୁଅକୁ ଛୁଅଁ ନା। ଏଟା କୋଉ ଧାରାରେ ଲେଖା ହେଇଛି? କୋଉ ବହିରେ ଲେଖା ହେଇଛି? ତମେ ମାନେ ୟୁଜ୍ କରିବ ଆଉ ତମ ବାପା ମା ଏଥିରେ ସପୋର୍ଟ କରିବେ। ତ ଏ ବାପା ମାଙ୍କ ପ୍ରତି ବି କଡ଼ା ଆଇନ ବ୍ୟବସ୍ଥା ହବା ଦରକାର। ଆଉ ଆଇନ ଏ ଯୋଉ ଅଶୃଙ୍ଖଳା ହଉଛି, ଏଇମାନଙ୍କ ଭଳିଆ ଝିଅ ଆଜି ହାରାସମେଣ୍ଟ, ଆମେ ବି ମାନୁଛୁ ଝିଅମାନଙ୍କର ଦୋଷ ରହୁଛି, ହେଲେ ଝିଅମାନଙ୍କର କୋଉଠି ଦୋଷ ରହୁଛି ଆଜ୍ଞା? ତାଙ୍କର ଏଇ ଇନୋସେଣ୍ଟ ଫେସ୍ର ଦୋଷ ରହୁଛି। ଆଉ ତାଙ୍କର ଯୋଉ ନିରାଶ ଆଉ ତାଙ୍କର ଯୋଉ ଏଇ ଇନୋସେଣ୍ଟର ହିଁ ଏମାନେ ଫାଇଦା ଉଠାଉଛନ୍ତି କୋଉଠି ନା କୋଉଠି। କାଲି ବି ଏ ଝିଅ ଗୋଡ଼ ଧରିଛି, ମୋର ଯାହା ହେଇଛି ମୁଁ ଆଜ୍ଞା ଭୁଲ ମାଗୁଛି। ଆଉ ଝିଅମାନେ କୋଉଠି ନା କୋଉଠି ମ୍ୟାନେଜ କରିବାକୁ ଚାହାନ୍ତି, ହେଲେ ଏ ପୁଅମାନେ ଡଷ୍ଟବିନ୍ ଭଳିଆ ୟୁଜ୍ କରିକି ଆଙ୍କୁ ଫୋପାଡ଼ିବାକୁ ଚାହାନ୍ତି। ଆଉ ଏଇଟା ଆମେ ନିନ୍ଦା କରୁଛୁ। ଆଗକୁ ଏଇଟା ଆମେ ଆନ୍ଦୋଳନ କରିବୁ, ସରକାରଙ୍କ ପାଖକୁ ଯିବୁ। ୟାର କଡ଼ା ଆଇନ ବ୍ୟବସ୍ଥା ଯେମିତି ହେଲେ ସରକାର ୟାର ଆମ କଥାକୁ ଯେମିତି ହେଲେ ବି ଏମିତିଆ ଏଇ ଯୋଉ ନାରୀମାନେ ସମସ୍ତେ, ପ୍ରତ୍ୟେକଟି ନାରୀ ଯୋଉମାନେ ବି ଆସିଛନ୍ତି, ତାଙ୍କ ପାଖକୁ ଯିବୁ ଆଉ ସେ ନାରୀ, ସେ ମହିଳାମାନଙ୍କୁ ଆମେ ନେଇକି ଯିବୁ। ୟାଙ୍କର ବ୍ୟବସ୍ଥା ଯେମିତି ହେଲେ ସରକାର ୟାର ବାଟ କରିବେ।
ସାର୍, ଅସୁବିଧାଟା କ'ଣ କି, ତ ମୋତେ ଲଭ୍ ମ୍ୟାରେଜ୍ କରିଲା। ମ୍ୟାରେଜ୍ କଲା ଭିତରେ ମୋ ହଜବେଣ୍ଡ ଯିଏ ଲଭ୍ ମ୍ୟାରେଜ୍ କରିଲେ, ଲଭ୍ ମ୍ୟାରେଜ୍, ତାଙ୍କ ନାଁ ହେଉଛି ଅନିଲ କୁମାର ମଲ୍ଲିକ। ତାଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି। ତାଙ୍କ ଘର ଟର୍ଚର ଇଏରେ ମୋର ଫିଟ୍ସ ଆସିଲା। ଏବେ ଯେଉଁ ଫିଟ୍ସ ଆସିଛି, ଫିଟ୍ସ ପାଇଁ କହୁଛି ମୁଁ ତୋତେ ରଖିବିନି। କାହିଁକି ରଖିବେନି?
କେତେ ବର୍ଷ ହେଲା ଭଲ ପାଇବା ଥିଲା ଏବଂ କେମିତି?
ଆମ 2 ବର୍ଷ ହେଲାଣି ଭଲ ପାଇବା ଥିଲା, ମ୍ୟାରେଜ ବି 1 ଇୟର ହେଇଯିବ। ଏବେ ସେ ପୁଅ କହୁଛି ମୁଁ ତତେ ରଖିବିନି। 3 ଦିନ ହେଲାଣି ମୁଁ ଆଦର୍ଶ ଥାନା ପୁରା ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲିଣି। ମୁଁ ଏବେ ଜନମାନତା ପାଖରେ ପହଞ୍ଚିଛି, ମୋତେ ନ୍ୟାୟ ଦରକାର।
ଆଗରୁ ଯେତେବେଳେ ଆପଣ ପ୍ରେମ କରୁଥିଲେ, ଯେତେବେଳେ ଆପଣଙ୍କ ପ୍ରେମ ଆରମ୍ଭ ହେଇଥିଲା, ସେତେବେଳେ କେମିତି କ'ଣ ସେତେବେଳେ?
ସେତେବେଳେ ମାନେ ଭଲ ଦୃଢ଼ ବିଶ୍ୱାସ ଦେଇକି, ମାନେ ପୁରା ବିଶ୍ୱାସ ସାହସ ଦେଇକି କହିଛନ୍ତି ଯେ ତମକୁ ରଖିବୁ ଆମେ, ହାତ କେବେ ଛାଡ଼ିବୁନୁ। ବଟ୍ ଆଜି କହୁଛନ୍ତି ତତେ ରଖିବିନି। କଷ୍ଟ ତ ବହୁତ, ଦୁଃଖ ତ ବହୁତ। ଯେତେ ଏତେ ପ୍ରତିଶ୍ରୁତି ଦେଇକି ମତେ ଏତେ ସାହସ ବିଶ୍ୱାସ ଦେଇକି ଆଣିଲେ, ଏବେ କହୁଛନ୍ତି ମୁଁ ରଖିବିନି। ଆଉ ଯୋଉ ନୂଆ ସରକାର ଆସିଛନ୍ତି, କହିଛନ୍ତି ଯେ ନାରୀ ପ୍ରଥମେ, ତ ମୁଁ ଏଇନା କଣ କରିବି? ମୁଁ ଏବେ ଆତ୍ମାହୁତି ଦେବି। ଆଖିରୁ ତ ଲୁହ 3 ଦିନ ହେଲାଣି ନ ଖାଇ ନ ପିଇ ଏଇଠି ଥାନାରେ ପହଞ୍ଚିଛି। ଥାନା ଲୋକ ବି କିଛି ଆକ୍ସନ ଏଇ ଯାକେ ନେଇନାହାନ୍ତି। ଆମ ମ୍ୟାଡାମ ଜନମାନତା ମ୍ୟାଡାମ ମାନେ 3 ଦିନ ହେଲାଣି ଆମ ସହିତ ବି ସିଏ ବି ହଇରାଣ ହଉଛନ୍ତି। ନିଶ୍ଚିନ୍ତ ଭାବରେ କଷ୍ଟ ଆସେ, ମାନେ ସେତେବେଳେ ଯେତେ କଷ୍ଟ ନଥିଲା, ଏଇ 3 ଦିନ ଆହୁରି ବହୁତ କଷ୍ଟ ଲାଗିଲାଣି। ମାନେ ଏତେ ବିଶ୍ୱାସ ଭରସା ଦେଇକି ଏଇନା ମତେ ହାରାସମେଣ୍ଟ କରିକି ପୁରା ଛାଡ଼ି ଦେଇଛନ୍ତି ବିଚ୍ ବଜାର ରାସ୍ତାରେ। ମୁଁ ଏଇନା ଯିବି କୁଆଡେ, ରହିବି କେମିତି, କଣ କରିବି? ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର ଏମାନଙ୍କର ଅତ୍ୟାଚାର। ପୁରୁଣା କଥା ତ ମନେ ପଡେ, ଯେତେବେଳେ ମତେ ଯୌତୁକ ନିର୍ଯାତନା ତାଙ୍କ ଘରୁ ଦେଲେ, ରାତି ଅଧରେ ମତେ ଘରୁ ବି ବାହାର କରିଦେଇଛନ୍ତି। ମୁଁ ଥାନାକୁ ଯାଇଛି। କଷ୍ଟ ତ ଏବେ ବହୁତ କଷ୍ଟ, କଷ୍ଟ ବି ନା କହି ହବନି ଏମିତି କଷ୍ଟ। ଏଇ ନା, ତାଙ୍କ ଘରକୁ ଗଲା ପରେ ମୋର ଯୋଉ ଟର୍ଚର ଆରମ୍ଭ ହେଲା, ଟର୍ଚରରେ ମୋର ଫିଟ୍ସ ଆରମ୍ଭ ହେଲା। ସେ ଫିଟ୍ସରେ ମତେ ଆଜି ପୁରା ସେ ଏବେ ଯୋଉ ଫିଟ୍ସ ଆସିଛନ୍ତି, ଫିଟ୍ସ ପାଇଁ ମତେ ଆମେ ନବୁ ନାହିଁ। ଏବେ ମତେ ବିଚ୍ ବଜାରରେ କିନା ଛାଡ଼ି ଦେଇକି ପଳେଇଛନ୍ତି, ଆମେ ନବୁ ନାହିଁ। ଅଲଗା କିଛି ବାହାନା ନାହିଁ, ମୋ ଫିଟ୍ସ ପାଇଁ ସେ ମତେ କହନ୍ତି ଆମେ ରଖିବୁ ନାହିଁ। ଆଗରୁ ଯୋଉ ପ୍ରତିଶ୍ରୁତି ଆଉ ଏବେକା ଆଜିକା ଡେଟ୍ରେ ଯୋଉ ଇଏ, ଏଇ ପୁରୁଷମାନଙ୍କ ଆଉ ଭରସା ହିଁ ନାହିଁ। ଆଉ ପୁରୁଷମାନେ ଖରାପ ସବୁ। ଏତେ ସାହସ ବିଶ୍ୱାସ ଦୃଢ଼ତା ଏତେ ଶକ୍ତି ଦେଇକି ଆଜି ଏଇ ରାସ୍ତାରେ ମତେ ଛାଡ଼ି ଦେଇକି ପଳେଇଛି। ଦୁଃଖ ତ ପୁରା ଏତେ ଦୁଃଖ ଯେ ମାନେ କହିପାରିବନି। ମୋ ରୋଗିଣା ବାବାଙ୍କୁ ଛାଡ଼ିକି ମୁଁ 3 ଦିନ ହେଲାଣି ଏଇଠି ଥାନାରେ ଦ୍ୱାରସ୍ଥ ହେଇଛି, ଥାନା ବି କିଛି ବୁଝୁନାହାନ୍ତି, ସେଇଟା ମୁଁ କହିପାରିବିନି। ମୁଁ ମ୍ୟାଡାମ ମାନଙ୍କ ସହାୟତା ନେଇକି ବି 3 ଦିନ ହେଲାଣି ସେ ଥାନାରେ ବି ଧାରଣା ଦେଇକି ରହିଲା ଭଳିଆ ବସିଛି, କିନ୍ତୁ କୌଣସି ଯାକେ ଆକ୍ସନ ବି ନିଆ ହେଇନି। ଆଉ ମତେ ଏଇ ଜନମାନତା ଟିମ୍ ହଉଛି ମତେ ନ୍ୟାୟ ଦେବେ। ରହିବା ଖାଇବା କିଛି ତ ନାହିଁ। 3 ଦିନ ହେଲାଣି ମ୍ୟାଡାମ ଆମ ସହିତ ଅଛନ୍ତି, ସିଏ ବି ଆମ ସହିତ ହଇରାଣ, ଆମେ ବି ହଇରାଣ। 3 ଦିନ ହେଲାଣି ଗୋଟିଏ ସାର୍ଟ ପ୍ୟାଣ୍ଟ ରହିକି ଆମେ ବିତେଇଲୁଣୁ। ସରକାରଙ୍କୁ କହିବି ଯେ ଆମକୁ ମତେ ଏଇ ମ୍ୟାଡାମ ଜନମାନତା ମ୍ୟାଡାମ ମତେ ନ୍ୟାୟ ଦରକାର। ଆଉ ସିଏ ଯୋଉ କହିଛନ୍ତି ନାରୀ ମାନେ ଫାଷ୍ଟ, କୋଉଠି ନାରୀ ମାନେ ଫାଷ୍ଟ? ନାରୀ ମାନେ ତ ଏଇଠି ଫାଷ୍ଟ ବୋଲି ଆଜି ରାସ୍ତାରେ ବସିଛନ୍ତି।
ଆଜ୍ଞା, ସେଇ ପୁଅ ସେକା ସେଇ ଆଖିର ଲୁହ ଆଜି ପଇଲା। ଆଜ୍ଞା, ସବୁ ଠିକ ଠାକ ଥିଲା। ତା ବାପ ମୋ ଝିଅକୁ ସନ୍ଧ୍ୟା ବେଳିଆ ଧରିକି ଜବରଦସ୍ତ ନେଇଗଲା ସମୁଦ୍ର କୂଳଠୁ, ନେଇକି ତାଙ୍କ ଘରେ ବାହାସାହା କରିକି ରଖିଲେ। 3 ମାସ ତାଙ୍କ ଘରେ ରହିଲେ। 2 ମାସ 4 ମାସ ବେଳକୁ ମୋ ଘରଟିକି ଆସିଲେ। ମୋ ଘରଟି 2 ମାସ ରହିଲେ। ଏଠି ମୋ ଝିଅକୁ ମାରି କଳି ଝଗଡ଼ା ଆମ ସାଙ୍ଗରେ ସମସ୍ତଙ୍କ ସାଥିରେ କଳି ଝଗଡ଼ା କରି ଜୋର ଜବରଦସ୍ତି କରିକି ତା ମା ତା ବାପା ଆସିକି ଝିଅ ପୁଅଟିକି ନେଇକି ପଳେଇଲା। ଝିଅକୁ ଆଉ ଏଠି ଫିକ୍ସ ମାଇଲା ବୋଲିକା ସିଏ ମାନେ କହିଲେ ଆଉ ଘୃଣା କଲେ, କହିଲେ ଏଇଟାକୁ ରୋଗ ପଡ଼ିଛି, ଏଇଟାକୁ ଆମେ ନବୁନୁ, ତୁ କେମିତିଆ ଝିଅଟେ ଆଣିଛୁ, ରୋଗଣା ଝିଅଟେ ଆଣିଛୁ ବୋଲିକା କହିକି ମୋ ଝିଅକୁ ଟର୍ଚର ସଦାବେଳେ କରନ୍ତି। ଡିମାଇଟି ଟଙ୍କା ପାଇଁ ତାକୁ କହିଲେ 5 ଲକ୍ଷ ଟଙ୍କା ଦିଅ। ସିଏ କହିଲା 5 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି ଆଜ୍ଞା, ମୁଁ ଜଣେ ଗରିବ ଲୋକ, ଖଟିଲେ ଖାଇବି। ସେମାନେ ତ ସେଇଆ ଚାହିଁଲେ ଏଇନୁ ସେ ମୋ ଝିଅ ଆସିକି ଏଇନୁ ବର୍ତ୍ତମାନ ରାଜରାସ୍ତାରେ ରହିଛୁ। ଆମେ ବି 3 ଦିନ ହେଲା ଆଜ୍ଞା ଆସିକି ଧାରଣା ଦେଲା ଭଳିଆ ଦେଇଛୁ। ଆଦର୍ଶ ଥାନାର ପୋଲିସ ବଡ଼ ବାବୁ ଏସବୁ କେହି ଆମ ଖବର ଭଲରେ ବୁଝୁନାହାନ୍ତି। ସେଥି ସକାଶେ ଏଇ ଜନମାନତା ଝିଅମାନଙ୍କୁ ମୁଁ ଆଶ୍ରା କରିକି 3 ଦିନ ହେଲା ଏଇ ଜାଗାରେ ପଡ଼ିଛି। ଗୋଟିଏ ଲୁଗାରେ ଗୋଟିଏ ଜାମାରେ ମୋ ଝିଅ ମୁଁ ପଡ଼ିଛୁ ଏଇ ଜାଗାରେ ଆଜ୍ଞା। ଆମକୁ ନୂଆ ସରକାର କ'ଣ ପୁରୁଣା ସରକାର କ'ଣ କହିଦେଲେ ନାରୀମାନେ ହିଁ ଆଗରେ। ଏବେ ନାରୀମାନେ ପଛେଇ ଗଲେ, ପୁଅମାନେ ଆଗେଇ ଗଲେ ଆଜ୍ଞା। କ'ଣ ଏଇଟା ବିହିତ ବିଚାର? ଆଖିରୁ ଲୁହ ଅଛି ଆଜ୍ଞା ଶୁଖୁନି। 3 ଦିନ 3 ରାତି ହେଲା ମୁଁ ନ ଖାଇ ନ ପିଇକିନି ଆସିକି ଭୁବନେଶ୍ୱର ଆପଣମାନଙ୍କ ପାଖରେ ପଡ଼ିଛି।
ଆଜ୍ଞା, ଆମର ନ୍ୟାୟ ଦରକାର। ମୋ ଝିଅଟି କେମିତି ରହିବ?